ଯଶିପୁର ଗସ୍ତରେ ନୀତିଆୟୋଗ ସିଇଓ ପରମେଶ୍ବରନ ଆୟାର। ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ନୀତି ଏଫ୍ସି ଆୟୋଗର ତିନିଜଣିଆ ଟିମ୍ ଆଜି ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ଯଶିପୁର ଗସ୍ତ କରିଛନ୍ତି। ନୂଆଦିଲ୍ଲୀରୁ ଆସି ସେମାନେ ଭୁବନେଶ୍ୱରରେ ରହିବା ପରେ ଆଜି ସକାଳେ ହେଲିକପ୍ଟର ଯୋଗେ କେନ୍ଦୁଝର ଜିଲ୍ଲା ଗସ୍ତ ସାରି ଯଶିପୁର ମହାର୍ଦ୍ଦା ପଳସା ହାଇସ୍କୁଲ ଗ୍ରାଉଣ୍ଡରେ ହେଲିକପ୍ଟର ଯୋଗେ ଓହ୍ଲାଇ ନିକଟରେ ଥିବା ସ୍କୁଲ ପରିଦର୍ଶନ କରିଥିଲେ। ସେଠାରୁ ସିଧାସଳଖ ଯଶିପୁର ବ୍ଲକର ଦୁର୍ଦୁରା ଗ୍ରାମରେ ପହଞ୍ଚି ମାଙ୍କଡ଼ିଆ ଜନଜାତିର ଆଦିମ ଅଧିବାସୀଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜଙ୍ଗଲ ଦ୍ରବ୍ୟ, ବିଭିନ୍ନ ଉପକରଣ ବୁଲି ଦେଖିଥିଲେ। ନୀତି ଆୟୋଗର ତିନିଜଣିଆ ଟିମ୍ରେ ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ପରମେଶ୍ବରନ ଆୟାର, ନୀତି ଆୟୋଗର ନିର୍ଦ୍ଦେଶକ ଅମିତ ବର୍ମା, ଆୟୋଗର ବରିଷ୍ଠ ଅଧିକାରୀ ଅକ୍ଷୟ ରାଉତ, ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା, କେନ୍ଦ୍ର ସରକାରଙ୍କ ଅନୁସୂଚିତ ଜନଜାତି ବ୍ୟାପାର ମନ୍ତ୍ରଣାଳୟର ସଚିବ, ଓପେଲିପିର ନିର୍ଦ୍ଦେଶକ, ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସ୍ଥାନୀୟ ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ସେମାନଙ୍କର ଗସ୍ତ ସମ୍ପର୍କରେ ଓଡ଼ିଶା ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ସୂଚନା ପ୍ରଦାନ କରିଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ ଗସ୍ତର ବ୍ୟବସ୍ଥା କରିଥିବା ବେଳେ ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ନିୟୋଜିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।